ଜୟ ଜଗନ୍ନାଥ। ମୁଁ ପ୍ରଭାକର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗାଇକୁ, ଯେଉଁଠି ଆପଣ ପାଇପାରିବେ ଲାଟେଷ୍ଟ ଟେକ୍ନୋଲୋଜିର ଅପଡ଼େଟ୍ ଏବଂ ଟେକ୍ନିକାଲ୍ ଇନଫର୍ମେସନ୍ ଓଡ଼ିଆରେ। ଦେଖନ୍ତୁ ତ, ଆମେ ଏବେ କୋଭିଡ଼ ଯେଉଁ ରେଜିଷ୍ଟ୍ରେସନ୍ ଚାଲିଛି, ତା'ର ରେଜିଷ୍ଟ୍ରେସନ୍ ଏବଂ ସ୍ଲଟ୍ କିପରି ବୁକ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍ରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ସର୍ଚ୍ଚ ବାର୍ରେ cowin.gov search ମାରିବେ। ମାରିଲା ପରେ ଦେଖିବେ, ଏଠି ଫାଷ୍ଟ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ୱିଣ୍ଡୋଟି ଫିଟିବ। ଦେଖନ୍ତୁ, ଏଠି ଲେଖା ହେଇଯାଇଛି "Register or sign yourself"। ତ ଏଠି ଯେଉଁ "ରେଜିଷ୍ଟର ସାଇନ୍ your self" ଲେଖା ହେଇଛି, ତ ପ୍ରଥମେ କ'ଣ କରିବା ନା ଆମେ ଦେଖିନିଅନ୍ତୁ, ଆପଣ ଚାହିଁଲେ ବିନା ରେଜିଷ୍ଟର କରିକି ସର୍ଚ୍ଚ ବାଇ ପିନ୍ରେ ଆପଣଙ୍କ ଏରିଆରେ କେଉଁ କେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ଆପଣ ଚେକ୍ କରିପାରିବେ। କିନ୍ତୁ ମୋ ମତରେ ଦେଖନ୍ତୁ, ଯଦି ଆପଣ ବିନା ସାଇନ୍ କରିକି ଆପଣ ରେଜିଷ୍ଟର କରିବେ, ତାହେଲେ ଏତେ ଭଲ ମାନେ ମେ ବି ସେ ଲୋକେସନ୍ ଗୁଡ଼ା ନ ଆସିପାରେ। ତ ମୋ ମତରେ ସାଇନ୍ ଇନ୍ କରିକି ଆପଣ ରେଜିଷ୍ଟର କରିଦେବାଟା ବହୁତ ହି ଭଲ। ତ ଚାଲନ୍ତୁ ରେଜିଷ୍ଟର କରିବା। ରେଜିଷ୍ଟର ପାଇଁ ହେଲା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେଇକି ୟାକୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଦେଖି ନିଅନ୍ତୁ, କ୍ଲିକ୍ କରିବେ। ଏଠି ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇଦେଲେ ଗେଟ୍ ଆନ୍ OTP ମାରିବେ। ଗେଟ୍ ଆନ୍ OTP ମାରିଲା ପରେ ଆପଣଙ୍କ ପାଖକୁ ଗୋଟିଏ OTPଟା ଆସିବ। ସେ OTPଟି ଆପଣଙ୍କୁ ଏଇଠି ପୁଟ୍ କରିବାକୁ ପଡ଼ିବ। କପି କରିକି ଏଠି ଆପଣ ପେଷ୍ଟ କରିନେବେ, ଭେରିଫାଏ ପ୍ରୋସେସ୍ କରିନେବେ। ଭେରିଫାଏ ପ୍ରୋସେସ୍ ହେଇଗଲା। ଆଉ ଗୋଟେ ଜାଣିଥାନ୍ତୁ, ଏଠି ଲେଖା ହେଇଛି "You can register four member with one mobile number." ଆପଣ ଚାହିଁଲେ ଆପଣ ଗୋଟିଏ ନମ୍ବରରେ ଆପଣ ଆଉ ଟୋଟାଲ୍ ମ୍ୟାକ୍ସିମମ୍ 4 ଜଣ ମେମ୍ବର ଆପଣ ରେଜିଷ୍ଟର କରିପାରିବେ। ଆଉ ଗୋଟେ କଥା, ଆପଣ ଚାହିଁଲେ ଦେଖନ୍ତୁ, ରେଜିଷ୍ଟର ମେମ୍ବର ଲେଖିଲା। ରେଜିଷ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଡ଼୍ ମେମ୍ବର କରିବାକୁ ପଡ଼ିବ। ଏଠି ଆପଣଙ୍କର କ'ଣ ଆଧାର କାର୍ଡ଼ ଦେଖନ୍ତୁ, driving licence, PAN card, passport ଆଉ ପେନ୍ସନ୍ ଅଛି। ତ ଆପଣ ଆଧାର କାର୍ଡ଼କୁ ହିଁ ଚୁଜ୍ କରନ୍ତୁ। ଆଧାର କାର୍ଡ଼ ଚୁଜ୍ କଲେ ତାପରେ ଏଠି ଆପଣଙ୍କୁ ଆଧାରର ନମ୍ବରଟି ପକାଇବାକୁ ପଡ଼ିବ। ପୁଟ୍ କରିନେବା। ଆଧାର କାର୍ଡ଼ ପୁଟ୍ କରିସାରିଲା ପରେ ଆପଣଙ୍କ ନାଁ ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ, ଆଧାର କାର୍ଡ଼ରେ ଯେଉଁଟା ଅଛି। ତାପରେ ଆଡ଼୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଇଣ୍ଡିଭିଜୁଆଲ୍ ରେଜିଷ୍ଟର ସକ୍ସେସଫୁଲି ହେଇଗଲା। ତାପରେ ଆପଣ କ'ଣ କରିବେ ନା ଆପଏଣ୍ଟମେଣ୍ଟ ନେବେ। ଯେଉଁ ଆପଏଣ୍ଟମେଣ୍ଟ ପାଇଁ ଆପଣ ଏଇଠି କ'ଣ କରିବେ, ସିଡ୍ୟୁଲ୍ରେ କ୍ଲିକ୍ କରିବେ। ସିଡ୍ୟୁଲ୍ରେ କ୍ଲିକ୍ କଲେ ଆପଣ ଦେଖୁଥିବେ, ଏଇଠି ଲେଖା ହେଇଛି ସର୍ଚ୍ଚ ବାଇ ପିନ୍, ଯେଉଁଟାକି ଆପଣଙ୍କ ଲୋକାଲିଟି ଏରିଆ ହିସାବରେ ଦେଖେଇବ। ଏଇଠି search by district. Search by ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ, ଫାଷ୍ଟ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ରେ ଆପଣ ଏଠି ଚେକ୍ କରିପାରିବେ, ଆମର ଓଡ଼ିଶା, ତ ଓଡ଼ିଶା କ୍ଲିକ୍ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଦେଖନ୍ତୁ, ଏଠି ଖୋର୍ଦ୍ଧା ସିଲେକ୍ଟ କଲା ପରେ ଆପଣ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ଆପଣ କ'ଣ 18+ ନେବେ, 18+ରେ କ୍ଲିକ୍ କରିବେ। ସର୍ଚ୍ଚ ରେଜଲ୍ଟ ତ ଦେଖନ୍ତୁ, ଏଠି ଲେଖିବ ହିଁ ଅବଭିୟସଲି, ଯେଉଁଟାକି କାରଣ ବୁକ୍ ହେଇନି। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, 18+ରେ କ୍ଲିକ୍ କରିବେ। ଏଠି କୋଭିସିଲ୍ଡରେ କ୍ଲିକ୍ କରିବେ, କୋଭାକ୍ସିନ୍ରେ କ୍ଲିକ୍ କରିବେ। ଏବେ ତ ଦେଖନ୍ତୁ, ସ୍ପୁଟନିକ୍ ଭି ବି ଆସିଗଲାଣି। ସ୍ପୁଟନିକ୍ ଭି ବି ଆପଣ କ୍ଲିକ୍ କରିନେବେ। ଏଇ ତିନିଟା ଜିନିଷ ଯାକ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଇଠି ଦେଖେଇଦେବ ଯେ କେଉଁଠି କ'ଣ। ଦେଖନ୍ତୁ, ସବୁ ଜାଗା ବୁକ୍ଡ ହିଁ ଦେଖାଉଛି, ବୁକ୍ଡ, ସବୁ ବୁକ୍ଡ। କିନ୍ତୁ ଏଇ ବୁକ୍ଡ ଯେଉଁ ଅଛି, ଆପଣ କିପରି ଭାବେ ଆପଣଙ୍କର ସ୍ଲଟ୍ଟି ବୁକିଂ କରିପାରିବେ, ସେଇଟା ମୁଁ ଆପଣଙ୍କୁ ସେଇ ଯେଉଁ ଟ୍ରିକ୍ଟି ମୁଁ ଆପଣଙ୍କୁ ଏବେ ବତେଇବାକୁ ଯାଉଛି। ଟିକେ ୱେଟ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଟ୍ରିକ୍ସଟା ବତେଇବି ଯେ କିପରି ଭାବେ ଆପଣ ଆପଣଙ୍କର ସ୍ଲଟ୍ଟି ବୁକ୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ବି ସ୍ଲଟ୍ ବୁକ୍ କରୁଛନ୍ତି, ତାଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସୁଛି। ଯେତେବେଳେ ବି ଆଭେଲେବୁଲ୍ ହେବାକୁ ଯାଉଛି, ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଲା, ତା ପାଖକୁ ନୋଟିଫିକେସନ୍ ଯାଉଛି। ତ ସେମାନେ ସେଇ ଅନୁସାରେ କ'ଣ ହେଉଛି ନା 30ରୁ 40 ସେକେଣ୍ଡ ଭିତରେ ଅବଭିୟସଲି ସେଗୁଡ଼ା ସବୁ ବୁକ୍ ହେଇଯାଉଛି, ଯେତିକି ବି ଏରିଆରେ ତାଙ୍କର ଆସୁଛି। ତେଣୁ ମୁଁ ଆପଣଙ୍କୁ ବତାଉଛି ସେଇଟା କିପରି ଭାବେ ଆପଣ ଜାଣିପାରିବେ, ଆପଣ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, under45.in click କରିବେ। ୱେବସାଇଟ୍ଟି ମନେ ରଖନ୍ତୁ, under45.in। ତାର ଦେଖନ୍ତୁ, ଟେଲିଗ୍ରାମ ଆଲର୍ଟସ୍ ଦେଇଛି, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟେଲିଗ୍ରାମ ଆଲର୍ଟସ୍ ଲେଖିଛି। ଏଠି ଲେଖା ହେଇଛି ଷ୍ଟେଟ୍, ଆପଣଙ୍କର ସବୁ ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ ଆପଣ ସିଲେକ୍ଟ କରିପାରିବେ। ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶାରେ କ୍ଲିକ୍ କରିବା, ଓଡ଼ିଶା। ତା ବାଦ ଆପଣ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ଥିବ, ଖୋର୍ଦ୍ଧା କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟେଲିଗ୍ରାମଟା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯେହେତୁ ମୋର ଟେଲିଗ୍ରାମ ଅଛି, ତ ମୁଁ ଟେଲିଗ୍ରାମକୁ ଗଲି ହେରି। ଟେଲିଗ୍ରାମ ଗଲା ପରେ ଆପଣ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ହେଇଗଲା। ତ ଏଠି ଦେଖନ୍ତୁ, ମେ 14ରେ ଗୋଟେ ଆସିଥିଲା ଭ୍ୟାକ୍ସିନ୍ ସେଣ୍ଟର 18ରୁ 44 ଗ୍ରୁପ୍ UPSC Pokhariput. ଦେଖନ୍ତୁ, ପୋଖରୀପୁଟରେ ଏଜ୍ 44 ଥିଲା, ଏତିକି ଭ୍ୟାକ୍ସିନ୍ କୋଭାକ୍ସିନ୍ ସ୍ଲଟ୍ ହେଲା, 200 ସ୍ଲଟ୍ ଥିଲା। ଏହିପରି ଭାବେ ଆପଣ କ'ଣ କରିବେ ନା ଏଇଠି ଜଏନ୍ କରିଯିବେ। ଜଏନ୍ କଲା ପରେ ଦେଖନ୍ତୁ, ଯେଉଁଦିନ ବି ଆପଣଙ୍କର ସ୍ଲଟ୍ ଆଭେଲେବୁଲ୍ ହେବ, ଆପଣ ଏଇଠୁ ସେ ନ୍ୟୁଜ୍ଟି ପାଇପାରିବେ। ଆଉ ତୁରନ୍ତ ଆପଣ ଯାଇକି କ'ଣ କରିବେ ନା ଆପଣଙ୍କର ସ୍ଲଟ୍ଟି ବୁକ୍ କରିବେ। କାହିଁକି ନା ଯଦି ଆପଣ ବୁକ୍ କରୁନାହାନ୍ତି, ଆଉ କିଏ ବୁକ୍ କରି ନେଇଯିବ। ତ ଆପଣ ଯଥାଶୀଘ୍ର ଆପଣ ଯାଇକି ବୁକ୍ କରିନେବେ। ଏହିପରି ଭାବେ ଆପଣ ଆପଣଙ୍କର ସ୍ଲଟ୍ ବୁକ୍ କରିପାରିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।